ଛାଡ଼ ଜେଜେମା, ମୋର ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ।
କାହିଁକି ଏମିତି ହଉଛୁ କହିଲୁ? ନ ଖାଇ ନ ପିଇ ଏମିତି ଉପାସରେ ପଡ଼ି ରହିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଯେତେବେଳେ ଯାହା ହବାର ଥିବ ହବ, ମୋ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ଏମିତି ନ ଖାଇକି ଦେହକୁ କଷ୍ଟ ଦେଇକି ଲାଭ କ'ଣ?
ମୋତେ ବାଧ୍ୟ କରନି ଜେଜେମା, ମୋର ଖାଇବାକୁ ଇଚ୍ଛା ନାହିଁ, ମୋ ମନ ବି ଭଲ ନାହିଁ।
ତୁ ନ ଖାଇଲେ ଘରେ କେହି ବି ଖାଇବେନି। ମୋ ମାଟା ପରା, ମୋ କଥା ମାନ, ଚାଲ। ବ। ତମମାନେ ସବୁ ଏମିତି ଚାହିଁଛ କ'ଣ? ବାଢ଼, ଖାଇବାରେ ବାଢ଼।
ଏ ସମୟରେ କିଏ ଆସିଲା? ମୁଁ ଦେଖୁଛି କିଏ ଆସିଲା। କ'ଣ ହେଲା ଏତେ ରାତିରେ?
ରିୟା ମହାପାତ୍ରଙ୍କ ନାଁରେ ଗୋଟେ କୋରିଅର ଆସିଛି।
ଗିଫ୍ଟ?
ସାର୍, ଏଇଠି ଗୋଟେ ସିଗ୍ନେଚର୍ କରିବେ। Thank you sir.
କ'ଣ ହେଇଛି ରୂପମ?
ରିୟାର ଆଉ ଗୋଟେ ଗିଫ୍ଟ ପ୍ୟାକେଟ୍ ଆସିଛି।
ପୁଣି ଗୋଟେ ଗିଫ୍ଟ ପ୍ୟାକେଟ୍? ଗୋଟେ ପ୍ୟାକେଟ୍ ଖୋଲିଲା ଯେ ଘରେ ମହାଭାରତ ହେଇଗଲାଣି। ବାହାଘର ତ ଭାଙ୍ଗି ସାରିଲାଣି, ପୁଣି କ'ଣ ଗିଫ୍ଟ ପ୍ୟାକେଟ୍?
ବାହାଘର ଭାଙ୍ଗି ସାରିଲାଣି? କିଏ କହିଲା ବାହାଘର ଭାଙ୍ଗି ସାରିଲାଣି ବୋଲି? ଏ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର, ଆଉ କାହାର ବି ନାହିଁ। ମୋ ବାହାଘର ନିଷ୍ପତ୍ତି, ମୋ ସମ୍ପର୍କ ନିଷ୍ପତ୍ତି କେବଳ ମୁଁ ନେବି, କେବଳ ମୁଁ।
ହଁ, ନବୁନୁ କେମିତି? ନିଜ ମୁଣ୍ଡକୁ ହାତ ପାଇଗଲାଣି ନା? କଥା କଥାକେ ଧମକ ଦଉଛୁ ମୁଁ ସାବାଳିକା। ନିଜ ଇଚ୍ଛାରେ ଯାହା କରିଥିଲୁ ତାର ପରିଣାମ ଆମେ ଦିନବେଳା ଦେଖି ସାରିଛୁ, ତାପରେ ବି ତୋର ବୁଦ୍ଧି ଉଦୟ ହଉନି। ଏତେ ସବୁ ହେଲା ପରେ ବି ତୁ ଏମିତି କହୁଛୁ, ତତେ ଟିକେ ଲାଜ ଲାଗୁନି?
ନା, ଲାଗୁନି କି ଲାଗିବ ବି ନାହିଁ। ମୋ ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ ସେ ଡିସିସନ୍ ମୁଁ ନେବି। ମୋ ପାଇଁ ଏତେ କାହାର ଚିନ୍ତା କରିବା ଦରକାର ନାହିଁ।
ଓହୋ, ତମେ ମା ଝିଅ ଦି ଜଣ ଏମିତି କାହିଁକି ପାଟିତୁଣ୍ଡ କରୁଛ କହିଲ? ଏମିତି ପାଟିତୁଣ୍ଡ କରି କିଛି ଲାଭ ମିଳୁଛି ତମକୁ? ଗୋଟେ ପ୍ୟାକେଟ୍ ଖୋଲିଲେ ଯେ ଏତେ ସବୁ ଘଟଣା ଘଟିଲା, ପୁଣି ଆହୁରି ଗୋଟେ ପ୍ୟାକେଟ୍। ହଉ, ଖୋଲିକି ଦେଖ ସେ ପ୍ୟାକେଟ୍ ଭିତରେ କ'ଣ ଅଛି।
ନା ଥାଉ, ଏଥିରେ କ'ଣ ଅଛି କାହାର କିଛି ଦେଖିବା ଦରକାର ନାହିଁ।
କି କଥା କହୁଛୁ ରିୟା? ଆରେ ଆଜିକାଲି ପ୍ୟାକେଟରେ କ'ଣ ନାହିଁ କ'ଣ ଆସୁଛି। ଆମେ ଅନ୍ତତଃ ଦେଖିବା କଥା ନା ସେ ପ୍ୟାକେଟରେ କ'ଣ ଅଛି।
ହଁ ରିୟା, କାକା ଠିକ୍ କହୁଛନ୍ତି। ଏ ପ୍ୟାକେଟଟା ସମସ୍ତଙ୍କ ଆଗରେ ଖୋଲିକି ଦେଖିବା ଉଚିତ। ଖୋଲ।
ଏସବୁ କ'ଣ? ଏ ଫାଜିଲାମି କିଏ କରିଛି?
ମୁଁ ବୁଝିପାରୁନି ଏସବୁ କିଏ କରୁଛି, କି ପ୍ରହସନ ସବୁ ଚାଲିଛି।
ଏସବୁ କରିକି କାହାକୁ କି ଲାଭ ମିଳୁଛି କେଜାଣି?
ହଁ, କ୍ରିସ୍ ସହିତ ରିୟାର ଫଟୋ ଉଠେଇ କିଏ କ'ଣ ପ୍ରମାଣ କରିବାକୁ ଚାହୁଁଛି କେଜାଣି?
ସକାଳେ ଜ୍ୱାଇଁ ବାବୁଙ୍କ ସହିତ ସେ ଝିଅର ଫଟୋ, ଏବେ ରିୟାଙ୍କ ସହିତ କ୍ରିସ୍ ଭାଇଙ୍କ ଫଟୋ। ହେ ଭଗବାନ, ଆମ ଘରେ ଇଏ କି ଫଟୋ ଡ୍ରାମା ଚାଲିଛି କେଜାଣି?
ଚୁପ୍ କର ତନୁଜା। ମା, ମୁଁ ତ ବୁଝିପାରୁନି ଇଏ ସବୁ କି ପ୍ରହସନ ଚାଲିଛି, ଏସବୁ କିଏ କରୁଛି ଆଉ କାହିଁକି ବି କରୁଛି, ଆଉ ଯିଏ ବି କରୁଛି କ'ଣ ଲାଭ ତାକୁ ମିଳୁଛି?
ଏସବୁ ପ୍ରହସନ ନୁହଁ। ପ୍ରକୃତ ଘଟଣାଟା କ'ଣ ମୁଁ ଏବେ ଠିକ୍ ବୁଝିପାରୁଛି। ଏସବୁ ଯିଏ ବି କରିଛି ସେ ମୋ ଆଖି ଖୋଲିବା ପାଇଁ ହିଁ କରିଛି। ମୋର ଯେତେବେଳେ ଗୋଡ଼ ଖସିଗଲା ଆଉ ମୁଁ କ୍ରିସ୍ ଭାଇଙ୍କ ଉପରେ ପଡ଼ିଗଲି, ସେ ଫଟୋଟା ସେ ଠିକ୍ ସେଇ ଟାଇମ୍ରେ ହିଁ ଉଠେଇଥିବ। ତାପରେ ଏ ଫଟୋକୁ ଯିଏ ବି ଦେଖିବ ସିଏ ଭାବିବ ଯେ ମୁଁ କ୍ରିସ୍ ଭାଇଙ୍କ ସହିତ ରୋମାନ୍ସ କରୁଛି। ଏ ଫଟୋକୁ ଯିଏ ଦେଖିବ ସେ ଠିକ୍ ସେଇଆ ଭାବିବ। ଏ ଫଟୋ ଯେମିତି ସତ ନୁହଁ, ସେମିତି ରବିନଙ୍କ ସହିତ ସେ ଫଟୋ ସତ ନ ହେଇପାରେ। ଓ ମାଇ ଗଡ୍, ଆମେ କିଛି ନ ଜାଣି ନ ଶୁଣି ରବିନଙ୍କ ଘରୁ ତଡ଼ିଦେଲେ, ତାଙ୍କର କୌଣସି କଥା ଶୁଣିଲେନି। ଆମକୁ ତାଙ୍କର ସବୁ କଥା ଶୁଣିବାର ଥିଲା। ହେଇପାରେ ସେ ଫଟୋଟା ବି ଗୋଟେ ଦୁର୍ଘଟଣା ହେଇଥିବ। ହେ ଭଗବାନ, ଏଇ ଫଟୋ ଆଜି ମୋ ଆଖି ଖୋଲିଦେଲା। ମୁଁ ବହୁତ ବଡ଼ ଭୁଲ କରିଦେଲି, ବହୁତ ବଡ଼ ଭୁଲ କରିଦେଲି ମୁଁ। ଯେମିତି କ୍ରିସ୍ ଭାଇଙ୍କ ସହିତ ମୋ ଫଟୋରେ କିଛି ମାନେ ନାହିଁ, ହେଇଥାଇପାରେ ରବିନଙ୍କର ସେ ଝିଅ ସହିତ ସେ ଫଟୋରେ କିଛି ମାନେ ନଥାଇପାରେ। ନା ନା, ଏଇଟା ତ କେବଳ ଗୋଟେ ଆଖିର ଧୋକା ହେଇଥାଇପାରେ। ମୁଁ ଏବେ ବୁଝିପାରୁଛି ଏସବୁ ଯିଏ ବି କରିଛି ସେ ବହୁତ ଭାବିଚିନ୍ତି କରିଛି।
କିଏ କରିଛି? କ'ଣ କହୁଛୁ ତୁ? ତୁ ଜାଣୁ ଏସବୁ କାମ କିଏ କରିଛି? ଏ କାମ ସେ ରବିନ କରିଛି, କାରଣ ଏଭଳିଆ ଛୋଟ କାମ ସେ ରବିନ ହିଁ କରିପାରେ। ଆରେ ସେ ବହୁତ ଚାଲାକ ଲୋକ, ତୁ ଜାଣିପାରୁନୁ? ଆରେ ଏ ଫଟୋ ଦ୍ୱାରା ସେ ଜଣେଇବାକୁ ଚାହୁଁଛି ଯେ ତୁ ଯେମିତି ଆକ୍ସିଡେଣ୍ଟାଲି କ୍ରିସ୍ ଉପରେ ପଡ଼ିଯାଇଥିଲୁ, କିନ୍ତୁ ଏ ଫଟୋରେ ସେଟା ଅଲଗା କିଛି ବୁଝା ପଡ଼ୁଛି। ଠିକ୍ ସେମିତି ସେ ଝିଅ ସାଙ୍ଗରେ ଅସଂଯତ ଅବସ୍ଥାରେ ନଥିଲା, ସେଟା ଗୋଟେ କୋଇନ୍ସିଡେଣ୍ଟ ଥିଲା। ଆରେ ଏତେ ସବୁ ହେଲା ପରେ ତୁ ବୁଝିପାରୁନୁ କେମିତି ସେ ଗୋଟେ ବାଜେ ଲୋକ, ଗୋଟେ ଖରାପ ଲୋକ? ତୁ ତା ପ୍ରକୃତ ଉଦ୍ଦେଶ୍ୟ, ତା ପ୍ରକୃତ ରୂପକୁ ବୁଝି କେମିତି ପାରୁନୁ ରିୟା?
ଆଚ୍ଛା, ଏସବୁ କରିବାରେ ତାଙ୍କର ଖରାପ ଉଦ୍ଦେଶ୍ୟ ଅଛି, ଏଇଟା ନୀଚ କାମ। ଟିକେ ସମୟ ପୂର୍ବରୁ ଆମ ଘରେ ଠିକ୍ ଏମିତି ଗୋଟେ ଘଟଣା ଘଟିଥିଲା, ଆଉ ମୁଁ ପୁରା ସିଓର ଯେ ଏସବୁ ପଛରେ ଆମ ଘର ଲୋକଙ୍କର ହିଁ ହାତ ଅଛି। ସେତେବେଳେ ସେ ଫଟୋକୁ ଦେଖିକି ସମସ୍ତଙ୍କର ଆଖି ଖୋଲିଗଲା, ଆଉ ଏଇନା ଏ ଫଟୋକୁ ଦେଖିକି ମିଛ ଲାଗୁଛି। ଘର ଲୋକ ଯାହା ବି ଭାବନ୍ତୁ ନା କାହିଁକି, ମୁଁ କିନ୍ତୁ ଏସବୁକୁ ବିଶ୍ୱାସ କରିପାରିବିନି। ମୁଁ ଠିକ୍ ଜାଣିଛି ଆମ ଘର ଲୋକ କେହି ଏମିତି ଫଟୋ ଉଠେଇ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି।
ନା ରିୟା, ସେ ଫଟୋ ମିଛ ନୁହେଁ, ସେଟା ଏକଦମ ସତ।
ଆଚ୍ଛା, ତୁ ତାହେଲେ ଏସବୁ ନିଜ ଆଖିରେ ଦେଖିଛୁ ନା ସିଏ ଏସବୁ କାମ କରିବା ବେଳେ ତୁ ସେ ଜାଗାରେ ପ୍ରେଜେଣ୍ଟ ଥିଲୁ?
ହଁ, ମୁଁ ସେଠି ଥିଲି। ଯଦି ମୁଁ କହେ ମୁଁ ସେଠି ଥିଲି, ତୁ ମୋ କଥାକୁ ବିଶ୍ୱାସ କରିବୁ?
ତା ମାନେ ଭାଇ ତୁ ଏସବୁ କରିଛୁ? ସେ ଫଟୋ ଫ୍ରେମ୍ ତୁ ଘରକୁ ଆଣିଥିଲୁ? ଛି ଭାଇ ଛି, ମୁଁ ତ ତୋ କଥାକୁ ବିଶ୍ୱାସ ବି କରିପାରୁନି। ଖାଲି ତୋ କଥାକୁ ନୁହଁ, ମୁଁ ଘରର କାହାରିଙ୍କ କଥାକୁ ବିଶ୍ୱାସ କରିପାରୁନି। ତମେ।
ମାନେ ମତେ ସମସ୍ତେ ମିଛ କହୁଛ, ମିଛ।
ରିୟା, ତମେ ବୋଧେ ଗୋଟେ କଥା ବୁଝିପାରୁନ। ସେ ଫଟୋଟା କିଏ ଉଠେଇଛି ସେଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଜରୁରୀ ହେଉଛି ସେ ଫଟୋରେ କ'ଣ ଦେଖାଯାଉଛି।
ମୁଁ ତ ଠିକ ସେଇ କଥା କହୁଛି ଭାଉଜ। ଦେଖ, ଏ ଫଟୋକୁ ଭଲ ଭାବରେ ଦେଖ। କାଇଁ ଏ ଫଟୋକୁ ଦେଖିକି ତ କାହା ମନରେ କିଛି ସନ୍ଦେହ ଆସିଲାନି? କାହିଁକି ନା ତମେ ସମସ୍ତେ ପ୍ରକୃତ ଘଟଣାଟାକୁ ଆଖିରେ ଦେଖିଛ, ସେଥିପାଇଁ ତମମାନଙ୍କ ମନରେ କିଛି ସନ୍ଦେହ ଆସିଲାନି କି କେହି କିଛି ଖରାପ ବି ଭାବିଲନି। ଯେମିତି ଏ ଫଟୋଟା ଫେକ୍ ହେଇଥାଇପାରେ, ରବିନଙ୍କ କ୍ଷେତ୍ରରେ ବି ସେ ଫଟୋଟା ଫେକ୍ ହେଇଥାଇପାରେ।
ଠିକ ଅଛି, ଏ ଫଟୋ ଆଉ ସେ ଫଟୋ ଭିତରେ ଫରକଟା କ'ଣ ମୁଁ ତତେ ଦେଖାଉଛି, ଟିକେ ୱେଟ୍ କର। ରିୟା, ତୁ ଏ ଫଟୋକୁ ଟିକେ ଭଲ ଭାବରେ ଦେଖ। ତତେ ଏ ଫଟୋ ଦେଖିଲେ କ'ଣ ଲାଗୁଛି? ସେମାନେ ଯେଉଁଭଳିଆ ନିବିଡ଼ ଅବସ୍ଥାରେ ଅଛନ୍ତି, ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଥିବ ବୋଲି? ମୁଁ ବୁଝିପାରୁନି ରିୟା, ସତକୁ ସାମ୍ନାରେ ଦେଖି ମଧ୍ୟ ତୁ ଜାଣିପାରୁନୁ କେମିତି? ତୁ ତା ମିଛ ପ୍ରେମରେ ଅନ୍ଧ ହୋଇଯାନି ରିୟା।
ହଁ, ମୁଁ ଅନ୍ଧ ହେଇଯାଇଛି। ମୁଁ ରବିନକୁ ଅନ୍ଧ ଭଳି ଭଲ ପାଉଛି ଆଉ ବିଶ୍ୱାସ ବି କରୁଛି। ମୁଁ ଠିକ ଜାଣିଛି ସିଏ ଏସବୁ କେବେ ବି କରିନଥିବେ। ତାଙ୍କଠୁ ମତେ ଅଲଗା କରିବା ପାଇଁ ଆଉ ଏ ବାହାଘରକୁ ଭାଙ୍ଗିବା ପାଇଁ ତମମାନଙ୍କର ଏଟା ଗୋଟେ ଚାଲ। ତମମାନେ କଣ ଭାବୁଛ? ତାଙ୍କୁ ଏ ଘରୁ ବାହାର କରିଦେଇ ତମମାନେ ଭାବୁଛ ଏ ବାହାଘର ଭାଙ୍ଗିଗଲା? ଯଦି ତମମାନେ ସେମିତି କିଛି ଭାବୁଥାଅ ତାହେଲେ ମୁଁ କହିଦଉଛି, ତମମାନେ ଭୁଲ ଭାବୁଛ। ହେଲେ ମୁଁ ତମମାନଙ୍କୁ ଗୋଟେ କଥା କହିଦଉଛି, ମୁଁ ଏମିତି ହବାକୁ ଦେବିନି କି ମୁଁ ତମମାନଙ୍କର କୌଣସି କଥା ଶୁଣିବିନି କି ମାନିବିନି।
ମା ରିୟା, ତୁ ଏମିତି ଅବୁଝା କାହିଁ ହଉଛୁ କହିଲୁ? ଦେଖ, ତୁ ଆଜି ପର୍ଯ୍ୟନ୍ତ ଯାହା କହିଛୁ ଆମେ ତୋ କଥା ଶୁଣିଛୁ କି ନାହିଁ? ତୁ ଯାହା ବି ମାଗିଛୁ ଆମେ ତୋତେ ଦେଇଛୁ କି ନାହିଁ? ଆଉ ଆଜି ଯଦି ତତେ ଆମେ କିଛି କରିବାକୁ ମନା କରୁଛୁ ମା, ନିଶ୍ଚୟ ତା ପଛରେ କିଛି କାରଣ ଥିବ ନା?
ମାରେ, ତୋ ବଡ଼ ବାପା ଠିକ କହୁଛି। ଆମେ ସମସ୍ତେ ତୋର ନିଜ ଲୋକ, ଆପଣାର ଲୋକ। ତୁ ଯଦି ଦୁଃଖରେ ରହିବୁ, କଷ୍ଟରେ ରହିବୁ, ତାହେଲେ ଆମେ ସମସ୍ତେ କଷ୍ଟ ପାଇବୁ।
ରିୟା, ତୋ ଭାଇମାନେ, ଏ ଘର ଲୋକ ସମସ୍ତେ ତତେ ବହୁତ ଭଲ ପାଆନ୍ତି। ତୁ ସେମାନଙ୍କ କଥା ଯଦି ଆଜି ନ ମାନିବୁ ନା, ତାହେଲେ କାଲି ପସ୍ତେଇବୁ, ଅନୁତାପ କରିବୁ।
କାଲି କ'ଣ ଅନୁତାପ କରିବି? ଅନୁତାପ ତ ମୁଁ ଆଜି କରୁଛି। ମୋର ସାମାନ୍ୟ ଅବିଶ୍ୱାସ ପାଇଁ ଆଉ ତମମାନଙ୍କର ଭୁଲ ପାଇଁ ରବିନ ଆଜି ଘର ଛାଡ଼ି ଚାଲି ଯାଇଛନ୍ତି। ଏସବୁ ଯାହା ବି ହେଲା କିଛି ବି ଭଲ ହେଲାନି। ଛି, ମୁଁ ରବିନକୁ କେତେ ଖରାପ ଭାବିଲି। ଏସବୁ ଭାବିଲା ବେଳକୁ ତ ମୋତେ ଲାଜ ଲାଗୁଛି, ଆଉ ତମମାନଙ୍କୁ ବି ଲାଜ ଲାଗିବା ଦରକାର। ହେଲେ ମୁଁ ଜାଣିଛି ତମମାନଙ୍କୁ ଲାଜ ଲାଗିବନି। ତାଙ୍କୁ ଏମିତି ଘରୁ ବାହାର କରିଦେଇ ତମମାନେ କ'ଣ ଭାବୁଛ? ବାହାଘର ଭାଙ୍ଗିଗଲା? ଯଦି ତମମାନେ ସେମିତି କିଛି ଭାବୁଥାଅ ତାହେଲେ ତମମାନେ ଭୁଲ ଭାବୁଛ। ତମମାନେ ତାଙ୍କୁ ଘରୁ ବାହାର କରିଛ ତ ଠିକ ଅଛି, ମୁଁ ତାଙ୍କୁ ଆଣିବାକୁ ଯିବି। ମୁଁ ପୁଣି ଥରେ ତାଙ୍କ ଗୋଡ଼ ହାତ ଧରି ତାଙ୍କୁ କ୍ଷମା ମାଗିକି ଏ ଘରକୁ ନେଇକି ଆସିବି। ଆଉ ତାପରେ ଯଦି ତମମାନେ ତାଙ୍କୁ ଘରେ ପଶିବାକୁ ନ ଦିଅ ତାହେଲେ ମୁଁ ତାଙ୍କ ସହ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ମୁଁ ତ ସେଇ ଲୋକକୁ ଧନ୍ୟବାଦ ଦେବି ଯିଏ ମୋତେ ଫଟୋ ପଠେଇଛି। ଆଜି ତାରି ପାଇଁ କେବଳ ମୋ ଆଖି ଖୋଲିଗଲା, ପ୍ରକୃତ ଘଟଣା କ'ଣ ମୁଁ ଜାଣିପାରିଲି, ସତଟା ବି ଜାଣିପାରିଲି। ଆଉ ଯଦି ତମମାନଙ୍କ କହିବା ଅନୁସାରେ ଏସବୁ ରବିନ କରିଛନ୍ତି ତାହେଲେ ମୁଁ କହିବି ସେ ଏକଦମ ଠିକ କରିଛନ୍ତି। ଦେଖ, ମତେ ଆଉ ଅଧିକ ବୁଝେଇକି ନିଜର କି ମୋର ଆଉ ସମୟ ନଷ୍ଟ କରନି, ବାସ୍।
Cheers. Thank you Dilip. ତୁ ଯଦି ମୋତେ ସାହାଯ୍ୟ ନ କରିଥାନ୍ତୁ ତାହେଲେ ଏସବୁ ପସିବୁଲ୍ ହେଇପାରିନଥାନ୍ତା।
କି କଥା କହୁଛ ଭାଇ? ଭାଇ ଭାଇ କାମରେ ଆସିବନି ତ ଆଉ କିଏ ଆସିବ? ହେଲେ ମୋତେ ଗୋଟେ କଥା କୁହ, ଏତେ ସବୁ ପରେ ବି ତମେ ଏତେ କୁଲ କେମିତି ବସିପାରୁଛ? ସେମାନେ ଫଟୋ ଦେଖିଲେ, ତମକୁ ଘରୁ ବାହାର କରିଦେଲେ, ତାପରେ ବି ତମର କିଛି ଚିନ୍ତା ନାହିଁ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ଆରେ ତୋ ମୋ ଭିତରେ ସେତିକି ଫରକ। ଟେନସନ୍ ସେଇମାନେ ନିଅନ୍ତି ଯେଉଁମାନେ ନୂଆ ଖେଳାଳି। ଆଉ ତୁ ତ ମୋ ବିଷୟରେ ଭଲ କି ଜାଣିଛୁ, ମୁଁ ହେଉଛି ପୁରୁଣା ଖିଲାଡ଼ି ଆଉ ମୋ ଖେଳ ମୁଁ ଅଲରେଡ଼ି ଖେଳି ସାରିଛି। ତୀରଟା ଠିକ୍ ଜାଗାରେ ବାଜି ସାରିବଣି, ଆଉ ବାକି ରହିଲା ଖାଲି ଚିତ୍କାର ଶୁଣିବାଟା। ତୁ ଦେଖିବୁ 5 ମିନିଟ୍ ଭିତରେ ତାଙ୍କ ଘରୁ ମୋ ପାଖକୁ କଲ୍ ଆସିବ, ଆଉ ରାତି ପାଇଲା ପୂର୍ବରୁ ସେମାନେ ମୋ ପାଖକୁ ଆସି ମୋ ଗୋଡ଼ ହାତ ତଳେ ପଡ଼ି ରିକ୍ୱେଷ୍ଟ କରିବେ ତାଙ୍କ ଘରକୁ ଯିବା ପାଇଁ। ଦିଲ୍ଲୀପ, ମୁଁ କ'ଣ କହୁଥିଲି, ଏଇ ଦେଖ ଫୋନ୍ ଆସିଗଲା।
ରବିନ, ମୋ ଫୋନ୍ ଉଠା। ପ୍ଲିଜ୍ ରବିନ, ଫୋନ୍ ଉଠା, କମନ୍। ସେ ମୋ ଫୋନ୍ ଉଠାଉନାହାନ୍ତି। ଏବେ ଯଦି ସେ ମୋ କଲ୍ ରିସିଭ୍ ନ କରନ୍ତି, କିଏ ଘରକୁ ନ ଫେରନ୍ତି, ତାହେଲେ ମୁଁ କ'ଣ କରିବି? ମୋ ଲାଇଫ୍ ତ ସ୍ପଏଲ୍ ହେଇଯିବ ପୁରାପୁରି। ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? କେମିତି ମନେଇବି ମୁଁ ତାଙ୍କୁ ଏବେ?
ତୁ ଏମିତି ବ୍ୟସ୍ତ କ'ଣ ପାଇଁ ହଉଛୁ ମା?
ନାଇଁ, ବ୍ୟସ୍ତ କ'ଣ ପାଇଁ ହେବି? ଏବେ ତ ଖୁସିରେ ଥେଇ ଥେଇ ହେଇକି ନାଚିବି। ତମମାନେ ତ ଏବେ ବହୁତ ଖୁସି ଥିବ ନା? ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଜି ଯାହା ବି ହେଇଛି ମୋ ସହିତ ନା, କେବଳ ତମ ସମସ୍ତଙ୍କ ପାଇଁ ହେଇଛି ଏସବୁ। ମୁଁ ଏସବୁ ପାଇଁ କେବେ ବି ତମମାନଙ୍କୁ କ୍ଷମା କରିବିନି। ମୁଁ କହିଦଉଛି, ଯଦି ସେ ମୋଠୁ ଅଲଗା ହେଇଯାଆନ୍ତି ତାହେଲେ ମୁଁ ତମମାନଙ୍କୁ କେବେ ବି କ୍ଷମା କରିବିନି। ତାଙ୍କୁ ଫେରାଇ ଆଣିବା ପାଇଁ ମୁଁ ଯିବି, ଆଉ ଯଦି ସିଏ ଘରକୁ ନ ଫେରନ୍ତି ତାହେଲେ ମୁଁ ବି ଏ ଘରକୁ କେବେ